ବର୍ଷରେ ନୂଆ ମନ୍ତ୍ରିମଣ୍ଡଳ ଗଢ଼ିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ କ୍ୟାବିନେଟରେ ଓଡ଼ିଆ ମହିଳା ସାଂସଦଙ୍କ ନାମରେ ବାଜିପାରେ ମୋହର। ମହିଳା ଚେହେରାଙ୍କ ନାଁ ଶୁଣି ରାଗରେ ପଞ୍ଚମ ଧର୍ମେନ୍ଦ୍ର। ଶାହା ମୋଦିଙ୍କ ପ୍ରଥମ ପସନ୍ଦ ଅପରାଜିତା। ନୂଆ ମନ୍ତ୍ରିମଣ୍ଡଳରେ କେଉଁ ବିଭାଗ ପାଇବେ ଅପରାଜିତା, ତାକୁ ନେଇ ବଢିଲା ଚର୍ଚ୍ଚା। ରାଜ୍ୟ ରାଜନୀତିରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ପୁଣି ଥରେ ଶକ୍ତିଶାଳୀ ହେବେ ଭୁବନେଶ୍ୱର ସାଂସଦ। ନୂଆ ବର୍ଷରେ ପୁରୁଣା ଚେହେରାକୁ ନେଇ କିଛି ନୂଆ କରିବାର ଯୋଜନା କରିଛି ବିଜେପି। ସମୟ ସହିତ ଦମ୍ଭ ବି ବଢୁଛି, ଚକ୍ରାନ୍ତକାରୀଙ୍କୁ ଜବାବ ମଧ୍ୟ ମିଳୁଛି। ଆଜ୍ଞା ହଁ, ନୂଆ ବର୍ଷରେ ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବାକୁ ଯାଉଥିବାର ଚର୍ଚ୍ଚା ଜୋର ଧରିଲାଣି। ଏପଟେ ଅପରାଜିତାଙ୍କୁ ନେଇ କିଛି ଦିନ ହେବ ଚାଲିଥିବା ଖବର ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ତେବେ ମୋଦିଙ୍କ କ୍ୟାବିନେଟରେ ଓଡ଼ିଆ ମହିଳା ସାଂସଦଙ୍କ ନାମରେ ମୋହର ବାଜିପାରେ। ବିଜେପିର ନାମୀ ଦାମୀ ନେତା ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ସେ ଭୁବନେଶ୍ୱରରୁ ଦୁଇ ଦୁଇ ଥରର ସାଂସଦ ଭାବେ ନିର୍ବାଚିତ ହୋଇ ବିଜେପି ଗୋଷ୍ଠୀକୁ ସୁଦୃଢ଼ କରିଛନ୍ତି। ଚଳିତ ନିର୍ବାଚନରେ ବିଜେପି ବିଜୟର ମୁକୁଟ ପିନ୍ଧିଥିଲେ ବି ଅପରାଜିତାଙ୍କୁ ବିଜେପିର କୌଣସି ବଡ଼ ପଦ ମିଳିନଥିଲା, ଯାହାକୁ ନେଇ ବିଜେପି ସାଂସଦ ଅପରାଜିତାଙ୍କର ଦଳ ସହ ମନମାନି ହୋଇଥିଲା। କୁଆଡ଼େ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବେ ବୋଲି ବି ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ଏବେ ଅପରାଜିତାଙ୍କୁ ନେଇ ସସ୍ପେନ୍ସ ହଟିଛି, କାରଣ ନୂଆ ବର୍ଷରେ ମୋଦି ନୂଆ ମନ୍ତ୍ରିମଣ୍ଡଳ ଗଠନ କରୁଛନ୍ତି, ଯେଉଁଥିରେ ଅପରାଜିତାଙ୍କୁ ବଡ଼ ପଦ ମିଳିପାରେ ବୋଲି ରାଜନୀତିରେ ଚର୍ଚ୍ଚା ଧରିଲାଣି। ଅନ୍ୟପଟେ ବିଜେପି ଅନ୍ଦର ମହଲାରୁ ଜଣାପଡ଼ିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏସବୁକୁ ନେଇ ଖୁସି ନାହାନ୍ତି। କିଛି କାମ ନଥିବା ନେତାଙ୍କ ଗାଲରେ ଶକ୍ତ ଚାପୁଡ଼ା ବସିଛି। ଗୋଛିକଟା ନୀତି କରି ଅପରାଜିତାଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବାକୁ ବସିଥିବା ନେତାଙ୍କ ମୁହଁ ଏବେ ଶୁଖି ଯାଇଛି, କାରଣ ମୋଦି ଶାହାଙ୍କ ପ୍ରଥମ ପସନ୍ଦ ଏବେ ଅପରାଜିତା। ଏହାରି ଭିତରେ ଅପରାଜିତାଙ୍କୁ ଆଗକୁ ଗୁରୁ ଦାୟିତ୍ୱ ଦେଇ ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ଯାଉଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ତେବେ ନୂଆ ମନ୍ତ୍ରିମଣ୍ଡଳରେ ଅପରାଜିତା କେଉଁ ବିଭାଗ ପାଇବେ, ସେ ନେଇ ସମସ୍ତଙ୍କର ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।